ରାଜଧାନୀରେ ଚାଲିଛି ଦେହଜୀବୀଙ୍କ ରାଜ। ଲୋକଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମଝି ରାସ୍ତାରେ ଅଟକାଉଛନ୍ତି ଆଉ ଜୋର ଜବରଦସ୍ତ ସେମାନଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି। ଏପଟେ ନିରୀହ ଲୋକ ତାଙ୍କ କଥାରେ ରାଜି ନହେଲେ ସେମାନଙ୍କ ପାଖରୁ ଟଙ୍କା ଲୁଟି ନେଉଛନ୍ତି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ମଝି ରାସ୍ତା ଉପରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଅଟକାଉଛନ୍ତି ଏହି ଯୁବତୀମାନେ ଆଉ ଜୋର ଜବରଦସ୍ତ ଭାବରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରି ତାଙ୍କ ସହ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି। ଏମିତିକି ଏହି ରାସ୍ତା ଦେଇ ଯାଉଥିବା ସାଧାରଣ ଲୋକମାନଙ୍କୁ ଅଟକାଇ ସେମାନଙ୍କ ପାଖରୁ ବିଡ଼ା ବିଡ଼ା ଟଙ୍କା ହଡପ କରିବା ପାଇଁ ପ୍ଲାନିଂ ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ନିରୀହ ଲୋକମାନଙ୍କୁ ଅଟକାଇବା ସହ ତାଙ୍କ ପାଖରୁ ମୂଲ୍ୟବାନ ଜିନିଷପତ୍ର ସହ ସେହି ଅଞ୍ଚଳର ଲୋକଙ୍କ ଘରେ ପଶି ବାହାରେ ରଖାଯାଇଥିବା ସାଇକେଲ ସହ ଧରି ଫେରାର ହୋଇଯାଇଛନ୍ତି। ଆଉ ଯଦି କେହି ତାଙ୍କ ନାମରେ ଅଭିଯୋଗ କରୁଛି, ତାହେଲେ ସେମାନେ ତାଙ୍କ ଘର ଉପରକୁ ପଥର ଫିଙ୍ଗିବା ସହ ଅନେକ ସମୟରେ ହଇରାଣରେ ପକାଉଥିବା ଦେଖିବାକୁ ମିଳୁଛି। ଦେହଜୀବୀମାନଙ୍କର ଖୁଲମ ଖୁଲା ଏପରି ରାଜ ପାଇଁ ଏବେ ସେହି ରାସ୍ତା ଦେଇ ଲୋକେ ଯିବା ପାଇଁ ଭୟ କରିବା ଆରମ୍ଭ କରିଦେଲେଣି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଘଟଣା କେଉଁ ଅପହଞ୍ଚ ଅଞ୍ଚଳର ନୁହେଁ। ଏ ଘଟଣା ଦେଖିବାକୁ ମିଳୁଛି ରାଜଧାନୀର ମାଳିସାହି ଦେଇ ଯାଇଥିବା ରାସ୍ତା ଉପରେ। ସୂଚନା ମୁତାବକ, ଏଇ କିଛି ଦିନ ହେବ ଭୁବନେଶ୍ୱର ମାଳିସାହି ନାମରେ ପରିଚୟ ଥିବା ସେହି ଅଞ୍ଚଳକୁ ଲାଗିଥିବା ରାସ୍ତା ଉପରେ ଏବେ କିଛି ଦେହଜୀବୀଙ୍କ ବ୍ୟବହାର ଉପରେ ପ୍ରଶ୍ନ ଉଠିଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ଅନ୍ଧାର ସ୍ଥାନରେ ଜଗି ରହିବା ସହ ତାଙ୍କ ସହ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରୁଛନ୍ତି। ଆଉ ତାଙ୍କ କଥାରେ ରାଜି ନହେଲେ ଜୋର ଜବରଦସ୍ତ ଭାବରେ ଟଙ୍କା ଲୁଟି ନେଉଛନ୍ତି। କେବଳ ସେତିକି ନୁହେଁ, ସେ ଅଞ୍ଚଳର ଲୋକେ ଯଦି ତାଙ୍କ ନାମରେ ଅଭିଯୋଗ କରୁଛନ୍ତି, ତାହେଲେ ସେମାନେ ନାହିଁ ନଥିବା ଅସୁବିଧାରେ ପକାଉଛନ୍ତି, ଯାହାକୁ ନେଇ ଏବେ ଲୋକଙ୍କ ମନରେ ଅସନ୍ତୋଷ ବଢ଼ିବାକୁ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏହା ବନ୍ଦ ହେଉଛି ଆଉ କେବେ ଲୋକମାନେ ସୁରକ୍ଷିତ ଭାବରେ ଯାତାୟାତ କରିପାରୁଛନ୍ତି। Bureau report, A1 Odia.